ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତେରିତେ ଯାସକ୍ତତତ୍ତ୍ୱେ ଚ ସଗତେ ବୌଦ୍ଧାନାಂ ବୁଦ୍ଧରୂପಂ ଋଷ ଭଜତେ ବରୋ ଜୈନ ସିଦ୍ଧାନ୍ତସାରಂ ଦେବୋऽସୌ ପାତୁ ନିତ୍ୟಂ କଳେ କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳର ଅଧିପତି ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କୁ ଏପର୍ଯ୍ୟନ୍ତ କେହି ମାପି ପାରି ନାହାନ୍ତି। ନା ଯୋଗୀ ଜାଣିପାରିଛି, ସାଧକ ଜାଣିପାରେ, ସେବକ ଜାଣିପାରନ୍ତି, ଭକ୍ତ ଜାଣିପାରନ୍ତି। ଯାହାଙ୍କୁ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ସେ କେଉଁ ରୂପରେ ଏଇଠି ପ୍ରପୂଜିତ, ସେ କାହିଁକି ଏଭଳି ଭାବରେ ରୂପ ହୋଇଛନ୍ତି? କେବଳ ଦର୍ଶନାତ ମୁକ୍ତି ପ୍ରଦହ। ତେଣୁ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଯେତେ ସାରା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ତୀର୍ଥ ଅଛି, ସବୁତକ ତୀର୍ଥ କାଳିଆ ସାନ୍ତଙ୍କର ଶ୍ରୀ ଶ୍ରୀ ଚରଣାରବିନ୍ଦରେ ସମର୍ପିତ। ସେଥିପାଇଁ କୁହାଯାଇଛି, ପ୍ରଭୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଏ ସକଳ ତୀର୍ଥକୁ ଭଗବାନ ପୁରୁଷୋତ୍ତମ ନାରାୟଣ ଶ୍ରୀଚରଣାରବିନ୍ଦରେ ସ୍ଥାନ ଦେଇ ଯେହେତୁ ସମର୍ପିତ ଭାବରେ ଅଛନ୍ତି, ଇଏ ସମର୍ପଣ ଭାବ ହେଉଛି ଏଠାରେ ସବୁଠାରୁ ମହାନ ଭାବ। ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣମାନଙ୍କର ଦୀର୍ଘ ସମୟ ଧରି ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ପତିତ ପାବନ ନାରାୟଣଙ୍କର ଭବ୍ୟ ସେବା ଦର୍ଶନ, ଏସବୁକୁ ଆପଣମାନେ ଦର୍ଶନ କରୁଛନ୍ତି। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଏ ଲୀଳାର କଥା ମଧ୍ୟ ଶୁଣୁଛନ୍ତି। ପୁରୁଷୋତ୍ତମ କ୍ଷେତ୍ରଟି ହେଉଛି ଏଇଆ, ଯେଉଁ କ୍ଷେତ୍ରରେ ପହଞ୍ଚିଗଲେ କେବଳ ପୁଣ୍ୟ ହୁଏ, ଧର୍ମ ତ କରିବା ଦୂରର କଥା, ଇଏ କ୍ଷେତ୍ରରେ ପହଞ୍ଚି ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପରମ ରହସ୍ୟ, ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଇଥିପାଇଁ ଭକ୍ତଟିଏ କେବଳ ଚିନ୍ତା କରେ, ପ୍ରଭୁ ଟିକେ ଆପଣଙ୍କର ଡୋରି ଲାଗିଲେ ମୁଁ ଆପଣଙ୍କୁ ଦର୍ଶନ କରିବି। ଆଜି ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ ମଧ୍ୟରେ, ଆପଣମାନେ ଜାଣନ୍ତି, ପ୍ରାୟତଃ 100ରୁ ଅଧିକା ମନ୍ଦିର ତା ଭିତରେ ସ୍ୱତନ୍ତ୍ର ମନ୍ଦିର ଅଛି। କେତେ ଯେ ଦେବତା ତା ଭିତରେ କେଉଁ ସ୍ଥାନରେ ଅଛନ୍ତି ତା ପର୍ଯ୍ୟନ୍ତ ନାହିଁ। ତେଣୁ ସେଇ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ ଗୋଟିଏ ମନ୍ଦିର ସେବା ନୀତି ଏସବୁ ଉପରେ ମଧ୍ୟ ଆମର ବିଶେଷ ଭାବରେ କାର୍ଯ୍ୟକ୍ରମରେ ହେଉଛନ୍ତି। ଆଜି ମଧ୍ୟ ଆମେ ଭଗବାନଙ୍କର ସେ ଗୋଟିଏ ମନ୍ଦିର ଉପରେ ଆଲୋଚନା କରିବା, ଯେଉଁ ମନ୍ଦିରଟି ଭଗବାନ ସତ୍ୟନାରାୟଣ। କାରଣ ନାରାୟଣ ଶବ୍ଦଟି ଆପଣମାନେ ସମସ୍ତେ ହେଉଛନ୍ତି ଭଲ ଭାବରେ ଜାଣନ୍ତି ଯେ କିଛି ନହେଲେ ମଧ୍ୟ ନାରାୟଣ ମୋର ଲକ୍ଷ୍ମୀ ନାରାୟଣ ଉପାସନା ଆମର ଭାରତୀୟ ସଂସ୍କୃତିର ବୈଦିକ ଯୁଗରୁ ରହିଆସିଛି। ସେଥିପାଇଁ ପ୍ରତ୍ୟେକ ଘରେ ଘରେ ଲକ୍ଷ୍ମୀ ନାରାୟଣ ପୂଜା ଅଛି। ଯଦି କିଏ ଘରେ ମଧ୍ୟ ହେଉଛନ୍ତି ଫଟୋ ରଖିଥାନ୍ତୁ, ମୂର୍ତ୍ତି ରଖିଥାନ୍ତୁ, ଯାହା ବି ରଖିଥାନ୍ତୁ, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କୁ ନିଶ୍ଚିତ ଭାବରେ ଆମେ ଆରାଧନା ହିଁ କରୁଛେ। କିଛି ଯାହା ଘରେ ନାହିଁ ସିଏ ନିହାତି ଗୁଆ ଯୋଡ଼ିଏ ଥୋଇକି ବି ଲକ୍ଷ୍ମୀ ନାରାୟଣ ଭାବରେ ପୂଜା କରିପାରିବେ।
କାରଣ ଆମର ଗୁବାକ, ଶ୍ରୀଫଳ ଇତ୍ୟାଦିରେ ଦେବତାଙ୍କୁ ଆବାହନର ବିଧି ଅଛି ଆମ ଧର୍ମଶାସ୍ତ୍ରରେ। ସେଥିପାଇଁ ଆପଣମାନେ ଦେଖିବେ, ଘଟରେ ଯେଭଳି ଭାବରେ ପୂଜାର ବିଧାନ ଅଛି, ଗୋଟିଏ ଘଟଟିଏ ବସେଇ ଦେଇ ଯେଉଁ ଦେବତାଙ୍କୁ ଆପଣ ଆବାହନ କରିବେ, ସେ ଦେବତା ସେ ଘଟରେ ଆସି ହେଉଛନ୍ତି ଉପବେଶନ କରନ୍ତି। ତେଣୁ ଆମେ ଯାହାକି ଭାରତୀୟ ସଂସ୍କୃତିର ଆମର ପୂଜା ପାର୍ବଣ ମଧ୍ୟରେ ଗୋଟିଏ ଘଟକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି, ଯାହାର ଅନ୍ୟ ନାମ କଳସ। ସର୍ବାଦୁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ସେଥିପାଇଁ ଆମେ ଗୋଟିଏ ହେଉଛନ୍ତି ବରୁଣ ଘଟଟିଏ ପୂଜା କରିଥାଏ। ତେବେ ଖାଲି ଯେ ବରୁଣ ତା ଭିତରେ ପୂଜା ହୁଅନ୍ତି ତା ବି ନୁହଁ, କିନ୍ତୁ ଘଟଟିର ନାଁ ହେଉଛି ବରୁଣ ଘଟ ପୂଜା ବୋଲି କୁହାଯାଏ। କିନ୍ତୁ ତା ଭିତରେ ଗଣେଶ ଆସନ୍ତି, ତା ଭିତରେ ହେଉଛନ୍ତି ଯିଏକି ନବଗ୍ରହ ଆସିଥାନ୍ତି, ତା ଭିତରେ ଦିଗପାଳମାନେ ଆସିଥାନ୍ତି, ଗ୍ରାମ ଦେବତା ଆସିଥାନ୍ତି ଏବଂ ଅନ୍ୟାନ୍ୟ ଦେବତାମାନେ। ସେଇଥିପାଇଁ କହିଲି, ଆମର ଭାରତୀୟ ସଂସ୍କୃତିରେ ଏ ଯେଉଁ ମହାନ ପରମ୍ପରା, ଆମେ ଗୁଆ ଯୋଡ଼ିଏ ଥୋଇକିରି ମଧ୍ୟ ଦେବତାଙ୍କୁ ହେଉଛନ୍ତି ପୂଜା କରିପାରିବା, ଆମେ ଘଟଟିଏ ବସେଇକିରି ଦେବତାଙ୍କୁ ପୂଜା କରିପାରିବା। ସେଇଥିପାଇଁ କୁହାଯାଇଛି, ଯାହାକି ଧର୍ମଶାସ୍ତ୍ର ଅନୁସାରେ ଆପଣମାନେ ଦେଖିବେ, ଗୋଟିଏ ପଟ୍ଟଚିତ୍ରଟିଏ କିଏ ଆଙ୍କିକିରି ବି ଦେବତା ପୂଜା କରିପାରିବ। କିଏ ସେ ବାଲି ଦିହରେ ଆପଣମାନେ ଦେଖିବେ, ଅନେକ ପର୍ବପର୍ବାଣୀ ଆମର ଅଛି, ପୋଖରୀ କୂଳରେ ବାଲିଟିଏ ଏକାଠି କରିଦେଇକିରି ଶିବଲିଙ୍ଗଟିଏ କରିକିରି ମଧ୍ୟ ଆମେ ପୂଜା କରିପାରିବା। ତେଣୁ ୟାକୁ କୁହାଯାଏ ହେଉଛନ୍ତି, ଇଏ ମଧ୍ୟ ଆମର ସନାତନ ଧର୍ମ ସଂସ୍କୃତିରେ ଗୋଟିଏ ଦେବ ପୂଜାର ଗୋଟିଏ ପ୍ରକାର ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତଦ ବ୍ୟତୀତ ପ୍ରସ୍ତର ବିଗ୍ରହ ହୁଅନ୍ତୁ, ମଣି ବିଗ୍ରହ ହୁଅନ୍ତୁ, ଧାତୁ ବିଗ୍ରହ ହୁଅନ୍ତୁ, ସବୁ ପ୍ରକାରର ଏଇ ଯେଉଁ ବିଗ୍ରହ। ତେଣୁ ବିଗ୍ରହ ଅଷ୍ଟଧାମ ଭବେତ, 8 ପ୍ରକାର ବିଗ୍ରହକୁ ଆମେ ପର୍ଯ୍ୟାୟକ୍ରମରେ ପ୍ରତ୍ୟେକ ସମୟରେ ପୂଜା କରିବାର ବିଧି ଅଛି। ସେଥିପାଇଁ ଏ ଯେଉଁ ଆମେ ସତ୍ୟନାରାୟଣ ମନ୍ଦିର ଉପରେ ଆଲୋଚନା କରିବାକୁ ଯାଉଛେ, ଏ ସତ୍ୟନାରାୟଣ ମନ୍ଦିରଟି ମହାପ୍ରଭୁଙ୍କର ଶ୍ରୀମନ୍ଦିରର କୂର୍ମ ବେଢ଼ା ଭିତରେ ହେଉଛନ୍ତି ଅଛନ୍ତି, ଯାହାକି ଶ୍ରୀମନ୍ଦିରର ଯେହେତୁ କୂର୍ମ ବେଢ଼ାରେ ଇଏ ମନ୍ଦିରଟି ଅବସ୍ଥିତ। ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ ମହାଜ୍ୱାଳାମୟମ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ତେଣୁ ଅଗ୍ନିଶ୍ୱର ମହାଦେବଙ୍କର ଗୋଟିଏ ପ୍ରାଚୀନ ମନ୍ଦିର, ଯାହାକି ଭୂମି ତଳକୁ ରହିଛି ସ୍ୱତନ୍ତ୍ର ଭାବରେ। ମହାପ୍ରଭୁଙ୍କର ଯେଉଁ ପ୍ରଖ୍ୟାତ ରୋଷଶାଳା, ସେ ରୋଷଶାଳାର ଦ୍ୱାର ଦେଶରେ ମହାପ୍ରଭୁ ଅଗ୍ନି ସ୍ୱରୂପରେ ଅଗ୍ନିଶ୍ୱର ବିରାଜମାନ କରିଛନ୍ତି। ସେଥିପାଇଁ ସେ ବିଷ୍ଣୁ ପାକର ବିଶୋଧକ ବୋଲି ତାଙ୍କୁ କୁହାଯାଇଛି। ବୈଷ୍ଣବାଗ୍ନିରେ ଯାହା ପାକ କରାଯାଏ, ତାହାର ବିଶୋଧକ ହେଉଛନ୍ତି ଅଗ୍ନିଶ୍ୱର ମହାରୁଦ୍ର। ତେଣୁ ତାଙ୍କୁ ସର୍ବପ୍ରଥମରେ ଅନ୍ତର ପ୍ରଦେଶ ମଧ୍ୟକୁ ଗଲେ କୂର୍ମ ବେଢ଼ା ଭିତରେ ଭକ୍ତମାନେ ଭକ୍ତିଭାବାପନ୍ନ ଭାବରେ ମହାପ୍ରଭୁଙ୍କୁ ଶରଣାଗତି ନେଇ ଦର୍ଶନ କରିଥାନ୍ତି ଏବଂ ସମର୍ପିତ ହୋଇଯାଆନ୍ତି। ଏତଦ ବ୍ୟତୀତ ସେଇ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସତ୍ୟନାରାୟଣ ମନ୍ଦିର। ଆପଣ ସିଂହଦ୍ୱାରର ପବିତ୍ର ଦୃଶ୍ୟ, ଯେଉଁ ସ୍ଥାନରେ ହଜାର ହଜାର ଭକ୍ତ ତା ପଛକୁ ତା ପଛ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ, କାରଣ କାଳିଆ ସାଆନ୍ତେ ହେଉଛନ୍ତି ଏଭଳି ଦେବତା, ଯେଉଁ ଦେବତାଙ୍କ ପାଖକୁ ଭକ୍ତ ବିଭୋର ହେଇଯାଏ। ବହୁ କଥା ଭାବି ଭାବି ସିଂହଦ୍ୱାରରେ ପହଞ୍ଚିବ, ସିଂହଦ୍ୱାର ଭିତରେ ଯେତେବେଳେ ଗୁମୁଟକୁ ଚାଲିଯିବ ଆଉ କିଛି ମନେ ପଡ଼ିବନି। ତାର କାରଣ ହେଉଛି ସେ ସ୍ଥାନଟା ହେଉଛି ସେଇଆ, ଯେଉଁ ସ୍ଥାନରେ ଉପବେଶନ କଲା ପରେ ପ୍ରତ୍ୟେକ ମାନବ ତାର ହେଉଛନ୍ତି ଚିନ୍ତାରୁ ମୁକ୍ତି ହେଇଯାଏ। ସେଇଥିପାଇଁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ବୈକୁଣ୍ଠ ବୋଲି କୁହାଯାଇଛି। ବିଗତ କୁଣ୍ଠା ଯସ୍ୟ ସହ ବୈକୁଣ୍ଠ, ଯେଉଁ ସ୍ଥାନରେ କୌଣସି ପୂର୍ବ କୁଣ୍ଠା, ଯାହାକି ହେଉଛନ୍ତି ବିଭିନ୍ନ ପ୍ରକାର ହେଉଛନ୍ତି ଚିନ୍ତା ଯାହା ଥାଏ, ସେଗୁଡ଼ିକ ଯେହେତୁ ଦୂର ହୋଇଯାଏ, ତେଣୁ ମହାପ୍ରଭୁଙ୍କର ଏ ସ୍ଥାନକୁ ବୈକୁଣ୍ଠ ବୋଲି ସେଥିପାଇଁ ଶାସ୍ତ୍ରକାରମାନେ କହିଛନ୍ତି। ଆମେ ତା ଭିତରେ ଏ ସତ୍ୟନାରାୟଣ ମନ୍ଦିରରେ ଯେଉଁ ଅଛନ୍ତି, ଇଏ ସତ୍ୟନାରାୟଣ ମନ୍ଦିରଟି ଅନ୍ୟାନ୍ୟ ମନ୍ଦିର ମଧ୍ୟରେ ସ୍ୱତନ୍ତ୍ର ଭାବରେ ବେଢ଼ାସ୍ଥ ସାତ ପାହାଚର ଡାହାଣ ପାର୍ଶ୍ୱକୁ ଆମେ ଥିବା, ଯାହାକି ହେଉଛି ସ୍ୱତନ୍ତ୍ର ଭାବରେ କାନ୍ଥରେ ମଧ୍ୟ ସେଠି ଆଉ ଗୋଟିଏ ଜାଗାରେ ସତ୍ୟନାରାୟଣ ଅଛନ୍ତି। କାରଣ ଅନ୍ୟ ଏକ ଜାଗାରେ ସତ୍ୟନାରାୟଣ ଥିଲେ ମଧ୍ୟ ବିଶେଷ ଭାବରେ ସତ୍ୟନାରାୟଣ ମନ୍ଦିରଟି ଯାହାକୁ ଅଗ୍ନିଶ୍ୱର ମହାଦେବଙ୍କ ପାଖରେ ଯେଉଁ ସତ୍ୟନାରାୟଣ ଅଛନ୍ତି, ସେ ମନ୍ଦିରଟି ହେଉଛନ୍ତି ମହାପ୍ରଭୁଙ୍କର ସତ୍ୟନାରାୟଣ ମନ୍ଦିର। ଯେଉଁ ମନ୍ଦିରକୁ ଗଲେ ଭକ୍ତମାନେ ହାତଟି ଯୋଡ଼ି ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନಂ ପ୍ରଶାନ୍ତୟେ, ଅର୍ଥାତ ଯେଉଁ ନାରାୟଣକୁ ଦର୍ଶନ କଲେ ତ ସର୍ବବିଘ୍ନ ବିନାଶ ହେଇ ମଙ୍ଗଳ ପ୍ରଦାନ କରନ୍ତି, ସେଇ ସତ୍ୟନାରାୟଣଙ୍କୁ ମନ୍ଦିରର ସମ୍ମୁଖ ଭାଗଟି ମଣ୍ଡପ ସଦୃଶ ଏବଂ ମୁଖଶାଳାଟିଏ ଅଛି, ଯାହାକି ମହାପ୍ରଭୁଙ୍କର ଗୋଟିଏ ସତ୍ୟନାରାୟଣଙ୍କର ସମ୍ମୁଖ ଭାଗରେ ମୁଖଶାଳାଟି ମଧ୍ୟ ଅଛି। ଏବଂ ସତ୍ୟଭାମା ପାଟ ମହାଦେଇ, ଯାହାକି ଦିବ୍ୟସିଂହ ଦେବଙ୍କ କନିଷ୍ଠା ଭ୍ରାତା ହରେକୃଷ୍ଣ ଦେବଙ୍କର ପ୍ରଥମ ରାଣୀଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ମନ୍ଦିରଟି। ତେଣୁ ଯାହାକି ପୂର୍ବରୁ ଆମର ଯେଉଁ ହେଉଛନ୍ତି ବିଭିନ୍ନ ପ୍ରକାରର ଶାସ୍ତ୍ରକାରମାନଙ୍କର ମତରେ ଓଡ଼ିଶାରେ ଯେତେବେଳେ ମୁସଲମାନ ରାଜତ୍ୱ ପ୍ରତିଷ୍ଠିତ ହେବା ପରେ ମୁସଲମାନଙ୍କର ସତ୍ୟ ପୀର, ଅର୍ଥାତ ଆପଣମାନେ ଦେଖିବେ ସତ୍ୟନାରାୟଣ ଏଭଳି ଦେବତା, ତାଙ୍କୁ ସ୍ୱତନ୍ତ୍ର ଭାବରେ ହିନ୍ଦୁମାନେ ପୂଜା କରିଥାନ୍ତି ଏବଂ ମୁସଲମାନମାନେ ମଧ୍ୟ ପୂଜା କରିଥାନ୍ତି। ସତ୍ୟ ପୀର ଭାବରେ ପୀର ଦେବତା ବୋଲି କୁହାଯାଏ। ହିନ୍ଦୁମାନଙ୍କର ନାରାୟଣକୁ ମିଶାଇ ଭଗବାନଙ୍କର ସତ୍ୟନାରାୟଣ ସ୍ୱରୂପ କଳ୍ପନା କରାଯାଇ ଓଡ଼ିଶାରେ ଉଭୟ ସଂସ୍କୃତିର ସମନ୍ୱୟ କରାଯାଇଥିଲା। ତେଣୁ ସୁତରାଂ ଷୋଡ଼ଶ ଶତାବ୍ଦୀର ଆପଣମାନେ ଦେଖିବେ ପରବର୍ତ୍ତୀ କାଳରେ ଓଡ଼ିଶାରେ ଏହି ସତ୍ୟନାରାୟଣଙ୍କ ଉପାସନା ପରିକଳ୍ପନା କରାଯାଇଥିବା ଆମେ ଯାହା ହେଉଛନ୍ତି ବିଭିନ୍ନ ଶାସ୍ତ୍ରରୁ ପରିକଳ୍ପନା କରୁଛୁ। ଏ ହେତୁ ଶ୍ରୀମନ୍ଦିର ଅନ୍ତର୍ଗତ ସତ୍ୟନାରାୟଣ ମନ୍ଦିର ଷୋଡ଼ଶ ଶତାବ୍ଦୀ ପରେ ନିଶ୍ଚିତ ଭାବରେ ହୋଇଥିବ, ଏହା ହିଁ ହେଉଛି ଆମେ ମନେ କରୁଛୁ। କିନ୍ତୁ ଯାହା ହେଉ, ମନ୍ଦିରର ପୂଜିତ ସତ୍ୟନାରାୟଣ ବିଗ୍ରହ କଳାମୁଗୁନି ପ୍ରସ୍ତରରେ ନିର୍ମିତ ଚତୁର୍ଭୁଜ ଭଗବାନ ନାରାୟଣ ମୂର୍ତ୍ତି। ପ୍ରାୟତଃ ଉଚ୍ଚତା ହେଉଛି ପୀଠକୁ ମିଶାଇ ହେଉଛନ୍ତି ପ୍ରାୟ କୁହାଯାଇପାରେ 5 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଅଛନ୍ତି। ଭଗବାନଙ୍କର ଶ୍ରୀ ବିଗ୍ରହକୁ ସମ୍ପୂର୍ଣ୍ଣ ମାପ ଆକାରରେ ହେଉଛନ୍ତି ତାକୁ ଚିନ୍ତା କରିବା ଠିକ୍ ହେବ ନାହିଁ। ତେଣୁ ଆମେ ପ୍ରାୟତଃ ହେଉଛନ୍ତି 6 ଫୁଟ ପାଖାପାଖି ମହାପ୍ରଭୁଙ୍କର ଜାଣିବା। ଏବଂ ସତ୍ୟନାରାୟଣଙ୍କର ଦୁଇ ପାର୍ଶ୍ୱରେ ଶ୍ରୀଦେବୀ ଭୂଦେବୀ ବିଦ୍ୟମାନ ଅଛନ୍ତି, ଅର୍ଥାତ୍ ଲକ୍ଷ୍ମୀ ସରସ୍ୱତୀ, ଯିଏ ସତ୍ୟନାରାୟଣଙ୍କର ଦେବମୂର୍ତ୍ତି ସର୍ବାଙ୍ଗ ସୁନ୍ଦର ଭାସ୍କର୍ଯ୍ୟପୂର୍ଣ୍ଣ ଯେଉଁ ହେଉଛନ୍ତି ବିଚିତ୍ର ପ୍ରକାରର ଦୃଶ୍ୟ, ତାର ଦୁଇ ପାର୍ଶ୍ୱରେ ଲକ୍ଷ୍ମୀ ଏବଂ ସରସ୍ୱତୀ ସେ ମଧ୍ୟ ରହିଛନ୍ତି। ଶ୍ରୀ ବିଗ୍ରହଙ୍କର ଉପର ଡାହାଣ ହସ୍ତରେ ଚକ୍ର, ଉପର ବାମ ହସ୍ତରେ ଶଙ୍ଖ ଏବଂ ତଳେ ଯେଉଁ ଆଉ ଯୋଡ଼ିଏ ହାତ ନିମ୍ନ ଭାଗକୁ ଅଛି, ଡାହାଣ ହାତରେ ଅଭୟ ମୁଦ୍ରାରେ ମହାପ୍ରଭୁ ଅଭୟ ପ୍ରଦାନ କରୁଛନ୍ତି ଏବଂ ବାମ ହସ୍ତରେ ଗଦା ଶୋଭା ପାଉଛି। ଏଇଭଳି ଭାବରେ ମହାପ୍ରଭୁ ସତ୍ୟନାରାୟଣ ଚତୁର୍ଭୁଜ ମୂର୍ତ୍ତି, ଯିଏକି ଦିବ୍ୟ ଅତୀବ କମନୀୟ ମୂର୍ତ୍ତିକୁ ଆମେ ଦର୍ଶନ କରିଥାଏ। ପ୍ରଭୁଙ୍କ କର୍ଣ୍ଣରେ କୁଣ୍ଡଳ, ଗଳାରେ ହାର, ପ୍ରତ୍ୟେକ ହସ୍ତରେ ଦୁଇ ଯୋଡ଼ା ହେଇଥିବାରୁ ଖଡ଼ୁ ଦୃଶ୍ୟମାନ ହେଉଅଛି। ଏବଂ ମୁଖ୍ୟ ବିଗ୍ରହଙ୍କ ଦୁଇ ପାର୍ଶ୍ୱରେ ଜୟା ବିଜୟା ମଧ୍ୟ ବିଦ୍ୟମାନ ଅଛନ୍ତି। ତାଙ୍କୁ ଯାହାକି ହେଉଛନ୍ତି ଅନ୍ୟାନ୍ୟ ଶାସ୍ତ୍ରକାରମାନେ ଶ୍ରୀଦେବୀ ଭୂଦେବୀ ତଥା ଲକ୍ଷ୍ମୀ ସରସ୍ୱତୀ ବୋଲି ମଧ୍ୟ ପରିକଳ୍ପନା କରିଛନ୍ତି। ପୀଠଟି ସୂକ୍ଷ୍ମ କାରୁକାର୍ଯ୍ୟ ଖୋଦିତ ପୂର୍ବକ ଅତ୍ୟନ୍ତ କମନୀୟ ହୋଇଛି। କାରଣ ସତ୍ୟନାରାୟଣ ମନ୍ଦିର ଭିତରେ ସେ ପୀଠଟି ଏତେ ହେଉଛନ୍ତି ଉତ୍କଳୀୟ କଳା କୌଶଳର ସ୍ଥାପତ୍ୟକୁ ଆମର ହେଉଛନ୍ତି ଯେଉଁମାନେ ସ୍ଥାପତ୍ୟର ପରିପ୍ରକାଶ କରାଯାଇଛି, ଶିଳ୍ପୀମାନେ ତାକୁ ଏତେ ପରିସ୍ଫୁଟ କରିଛନ୍ତି ଯେ ଯେକୌଣସି ହେଉଛନ୍ତି ଦର୍ଶକଟିଏ ଯାଇ ମହାପ୍ରଭୁଙ୍କୁ ନତମସ୍ତକ ହୋଇ ପ୍ରଣାମ କରେ, ସେ ନିଶ୍ଚିତ ଭାବରେ ଅଭିଭୂତ ହେଇଯିବ। ତେଣୁ ସତ୍ୟନାରାୟଣଙ୍କର ଶ୍ରୀ ବିଗ୍ରହ ମୂର୍ତ୍ତିଟି ବିଶେଷ ଭାବରେ ଉତ୍ତରାଭିମୁଖା ହେଇକରି ମହାପ୍ରଭୁ ବସିଛନ୍ତି। କାରଣ ଦଣ୍ଡାୟମାନ ଯେହେତୁ ମନ୍ଦିରଟି ଦୀର୍ଘକାୟ ମନ୍ଦିର, ପ୍ରାୟତଃ ତା ଭିତରେ ମହାପ୍ରଭୁ ସତ୍ୟନାରାୟଣ ଛିଡ଼ା ହେଇଛନ୍ତି। ତେଣୁ ଉତ୍ତରାଭିମୁଖ ହୋଇ ମହାପ୍ରଭୁ ଛିଡ଼ା ହେଇଛନ୍ତି ସୁନ୍ଦର ଭାବରେ। ଏତଦ ବ୍ୟତୀତ ଆମର ଯାହା କୁହାଯାଏ, ପ୍ରଭୁଙ୍କର ଉଭୟ ପାର୍ଶ୍ୱରେ ଅପ୍ସରା କିନ୍ନରୀଙ୍କ ଭାସ୍କର୍ଯ୍ୟ ପୂର୍ଣ୍ଣ ମୂର୍ତ୍ତି ମଧ୍ୟ ଖୋଦିତ ହେଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ନିୟମିତ ଆପଣମାନେ ହେଉଛନ୍ତି ବିଭିନ୍ନ ପ୍ରକାରର ପତ୍ରପତ୍ରିକା, ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ରର ଗବେଷକମାନଙ୍କର ହେଉଛନ୍ତି ଯଦି ଆମେ କଥାକୁ ହେଉଛନ୍ତି ଚିନ୍ତା କରିବା, ତାହେଲେ ମହାପ୍ରଭୁଙ୍କର ମଧ୍ୟ ସେ ଯେଉଁ ମନ୍ଦିର ବାରଣ୍ଡାରେ ସ୍ନାନ ପୂର୍ଣ୍ଣମୀ ଦିନ ସୁନା କୂଅରୁ ଆସିଥିବା ଜଳ ରଖାଯାଇ ଦୈନନ୍ଦିନ ଶ୍ରୀଜୀଉଙ୍କର ପୁଷ୍ପହାର ଓ ପୁଷ୍ପ ଅଳଙ୍କାର ପ୍ରସ୍ତୁତ ହୋଇଥାଏ ବୋଲି ଉଲ୍ଲେଖ ଅଛି। ତେଣୁ ଏଇ ଯେଉଁ ପୁଷ୍ପହାର, ପୁଷ୍ପ ଅଳଙ୍କାର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇଠି ମଧ୍ୟ କରାଯାଏ। ଏତଦ ବ୍ୟତୀତ ଯାହାକି ସମ୍ପୂର୍ଣ୍ଣ ଭ୍ରମାତ୍ମକ ତଥ୍ୟ ଅଟେ, କାରଣ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କଥା ମଧ୍ୟ ଲେଖା ହେଇଛି। ଏସବୁ ହେଉଛନ୍ତି ଆପଣମାନେ ଦେଖିବେ, ଜଗନ୍ନାଥଙ୍କୁ ନେଇ ବିଭିନ୍ନ ସ୍ଥାନରେ ଭ୍ରମାତ୍ମକ ତଥ୍ୟ ମଧ୍ୟ ଅଛି। କାରଣ ଅନେକ ଲେଖାରେ ଆମେ ଦେଖୁଛୁ ସ୍ନାନ ପୂର୍ଣ୍ଣମୀ କୂପରୁ ମହାପ୍ରଭୁଙ୍କର ଜଳ ଆସିକିରି ସେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଏଠି ରଖାଯାଇଥାଏ ବୋଲିକି ଗୋଟେ ତଥ୍ୟ ରଖିଛି। ତେଣୁ ସେ ଠିକ୍ କଥା ନୁହଁ। କିନ୍ତୁ ଭଗବାନଙ୍କର ହେଉଛନ୍ତି ଆପଣମାନେ ଦେଖିବେ, ଶ୍ରୀମନ୍ଦିରର ଭିତର ବେଢ଼ାସ୍ଥ ଉତ୍ତର ଦ୍ୱାର ଗୁମୁଟ ପାର୍ଶ୍ୱରେ ସୁନା ଗୋସାଇଙ୍କ ମାର୍ଫତରେ ଥିବା ସତ୍ୟନାରାୟଣଙ୍କ ମନ୍ଦିରରେ ଉପରୋକ୍ତ ଫୁଲଗୁନ୍ଥା କାର୍ଯ୍ୟ ସମାହିତ ହୋଇଥାଏ। କାରଣ ଉତ୍ତର ଦ୍ୱାରରେ ମଧ୍ୟ ଗୋଟିଏ ହେଉଛନ୍ତି ସତ୍ୟନାରାୟଣଙ୍କର ମନ୍ଦିର ଅଛି। ତେଣୁ ସେଇ କେଉଁ ମନ୍ଦିରରେ କେଉଁ ଦେବତା ଅଛନ୍ତି ତାକୁ ନ ଜାଣିପାରି ବେଳେବେଳରେ ଏଠା ସେଠା ହେଇକିରି ଶ୍ରୀମନ୍ଦିର ଭିତରେ ବିଭିନ୍ନ ତଥ୍ୟ ମଧ୍ୟ ଭ୍ରମାତ୍ମକ ଭାବରେ ପରିପ୍ରକାଶ ହୋଇଯାଏ। ତେଣୁ ଆମର ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ, ଯାହା ପୁରୁଷୋତ୍ତମ ଦେବ ଯେଉଁ ଗ୍ରନ୍ଥଟିକି ଲେଖିଥିଲେ ଗଜପତି ପୁରୁଷୋତ୍ତମ ଦେବ, ସେଥିରେ ଏ ସତ୍ୟନାରାୟଣଙ୍କୁ ସୁନ୍ଦର ଭାବରେ, ଯିଏକି ଉତ୍ତରାଭିମୁଖ ଅଗ୍ନିଶ୍ୱର ମହାରୁଦ୍ରଙ୍କ ପାଖରେ ଯେଉଁ ସତ୍ୟନାରାୟଣ ଅଛନ୍ତି, ବେଢ଼ା ପରିକ୍ରମା ମାଧ୍ୟମରେ ସେ ତାଙ୍କୁ ସ୍ତୁତି କରିଛନ୍ତି। ତେଣୁ ଶ୍ରୀମନ୍ଦିରର ପ୍ରସ୍ତୁତ ସମୟରେ ଯେତେବେଳେ ସ୍ୱତଲିପି ପ୍ରସ୍ତୁତ କରାଗଲା, ଏ ମନ୍ଦିରଟି ରାମଚନ୍ଦ୍ର ମହାସ୍ୱାରଙ୍କ ଯାହାକି ଅଂଶ ଏବଂ ମନୋହର ପଣ୍ଡା, ଗଙ୍ଗାଧର ପଣ୍ଡାଙ୍କ ଦ୍ୱାରା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଖରିଦି ସୂତ୍ରେ ମଙ୍ଗୁଳି ପଣ୍ଡା, ନଟବର ପ୍ରଧାନୀ ଓ କୃଷ୍ଣଚନ୍ଦ୍ର ଦାସ ଯାହାକି ହେଉଛନ୍ତି 6 ଅଂଶ। କୋଠ ଖଞ୍ଜା କିଛି ହେଉଛନ୍ତି ଏ ମନ୍ଦିରରେ ନାହିଁ। ସେମାନେ ଇଏ ସେବା ପୂଜା କରନ୍ତି। ସେବକମାନେ ନିଜ ନିଜ ଖର୍ଚ୍ଚ ଚଳାଇ ଯାହା ଆମଦାନୀ ହୁଏ ନିଅନ୍ତି। ସମ୍ପ୍ରତି ଶ୍ରୀ ଲକ୍ଷ୍ମୀଧର ମହାସ୍ୱାର ଏବଂ ଜଗନ୍ନାଥ ପଣ୍ଡା, ଶ୍ରୀ ଦାମୋଦର ଦାସ, ଶ୍ରୀଧର ପ୍ରଧାନୀ ଏଇଭଳି ଭାବରେ ଉକ୍ତ ମନ୍ଦିରର ହେଉଛନ୍ତି ବେଢ଼ପତ୍ର ଅନୁଯାୟୀ ସତ୍ୟନାରାୟଣଙ୍କର ସେବା କରୁଛନ୍ତି। ଯେଭଳି ଭାବରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ସେବା ଗୁଡ଼ିକ ସବୁ ଅଛି, ତା ଭିତରେ ସେ ସେବା ଗୁଡ଼ିକ ବେଢ଼ପତ୍ର ଆମର ହେଉଛି ଶ୍ରୀମନ୍ଦିର ସଂସ୍କୃତିରେ ଗୋଟିଏ ମହାନ ପରମ୍ପରା। ତେଣୁ ସେ ବେଢ଼ପତ୍ର ଅନୁସାରେ ଏସବୁ ସେବା କରନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସତ୍ୟନାରାୟଣଙ୍କ ଦୈନନ୍ଦିନ ନୀତି ନିମନ୍ତେ ଏକ ସରା ବଲ୍ଲଭ ମିଳେ ଏବଂ ଗଜ ଉଦାହରଣ ବେଶରେ କ୍ଷୀରି ଅମାଲୁ ଦିଆଯାଏ। ଇଏ ହେଉଛି ଶ୍ରୀମନ୍ଦିରର ହେଉଛି ଯାହାକି ସ୍ୱତନ୍ତ୍ର ବ୍ୟବସ୍ଥା। ଏତଦ ବ୍ୟତୀତ ସାଧାରଣତଃ ପ୍ରତ୍ୟେକ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତିରେ ଏହି ମନ୍ଦିରର ଭକ୍ତମାନଙ୍କ ଭିଡ଼ ହୋଇଥାଏ। ଉକ୍ତ ତିଥିରେ ଅଧିକ ମାନସିକ ଭୋଗ ପୂଜା କରାଯାଇଥାଏ। ଶିଶୁମାନଙ୍କର ଜନ୍ମଦିନ ଉତ୍ସବ ମାନଙ୍କରେ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଯାହାକି ଏଠି ସ୍ୱତନ୍ତ୍ର ଭାବରେ ଶିରିଣୀ ସତ୍ୟନାରାୟଣଙ୍କୁ ଭୋଗ କରାଯାଏ। ଏହି ଶିରିଣୀ କ୍ଷୀର, ଅଟା, ଚିନି, କଦଳୀ ଏବଂ ଭଲ ଘିଅ, ମହୁ, ଗୋଲମରିଚ, ଅଳେଇଚ ଏଇଭଳି ଭାବରେ ସବୁ ସୁମିଷ୍ଟ ଦ୍ରବ୍ୟକୁ ଦେଇ ମହାପ୍ରଭୁଙ୍କର ସବୁ ଏଠି ମଧ୍ୟ ପ୍ରାୟତଃ ମାନସିକ ଥାଏ ପିଲାମାନଙ୍କ ପାଇଁ। ଅନେକ ଭକ୍ତମାନେ ମାନସିକ କରିଥାନ୍ତି ସତ୍ୟନାରାୟଣଙ୍କୁ ଶିରିଣୀ ଦେବେ ବୋଲିକି। ଯେହେତୁ କେହି କେହି ଶିକିରିଣୀ କହୁଥିବା ବେଳରେ ତାକୁ ଶିରିଣୀ ବୋଲିକି ମଧ୍ୟ ଆମର ହେଉଛି ଲୋକ ପ୍ରଚାରିତ ଅଛି। ତେଣୁ ସତ୍ୟନାରାୟଣ ମହାପ୍ରଭୁଙ୍କର ଯେହେତୁ ବାଳଗୋପାଳ ପିଲାମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ସତ୍ୟନାରାୟଣ। ଆମେ ଜନ୍ମଟିଏ ପିଲାଟିଏ ହେଲେ ଜନ୍ମ ପାଲା ଅର୍ଥାତ୍ ସତ୍ୟନାରାୟଣ ପୂଜା ଟିକେ କରେ। ତେଣୁ ଏ ସଂସ୍କୃତିରେ ସତ୍ୟନାରାୟଣଙ୍କର ହେଉଛନ୍ତି ଯେଉଁ ପୂଜା ପଦ୍ଧତି, ଇଏ ଆବାହମାନ କାଳରୁ ପ୍ରଥମ ଦେବତା କହିଲେ ସତ୍ୟନାରାୟଣଙ୍କୁ ବୁଝାଯାଏ। କାରଣ ଆଉ କାହାର ଶୁଦ୍ଧପୁତ ପୂଜା ନଥାଏ। ଯେତେବେଳେ ପିଲାଟିଏ ଜନ୍ମ ହେବ, ଯଦି ଚ ଷଷ୍ଠୀ ଦେବୀଙ୍କର ପୂଜା ରହିଛି, ତଥାପି ମଧ୍ୟ ଷଷ୍ଠୀଙ୍କର ପୂଜା ଯାହାକି ହେଉଛନ୍ତି ପଞ୍ଚମ ଷଷ୍ଠ ଦିନ ପଡ଼ିଥାଏ। ତେଣୁ ସେତେବେଳକୁ ଅଶୌଚ ଯାଇନଥାଏ। ଯେତେବେଳେ ଆମର ଶୁଦ୍ଧ ଶୌଚ ଅବସ୍ଥା ଆସେ, ପ୍ରତ୍ୟେକ ହେଉଛନ୍ତି ଜନ୍ମ ପିଲାମାନଙ୍କର ଜନ୍ମ ସମୟରେ କେବଳ ସତ୍ୟନାରାୟଣଙ୍କ ପୂଜା ହିଁ ହେଉଛନ୍ତି ପ୍ରଶସ୍ତ ବୋଲିକି କୁହାଯାଇଛି। ସେଥିପାଇଁ ବାପା ମା ମାନେ ସ୍ୱତନ୍ତ୍ର ଭାବରେ ପିଲାଟିଏ ଜନ୍ମ ହେଲେ ସତ୍ୟନାରାୟଣ ହେଉଛି କେହି କେହି ମଧ୍ୟ 16 ପାଲା ମଧ୍ୟ ଯାଚିଥାନ୍ତି। ଅର୍ଥାତ ମା ବର୍ଷକୁ ବର୍ଷ ସ୍ୱତନ୍ତ୍ର ଭାବରେ 16 ବର୍ଷ ପର୍ଯ୍ୟନ୍ତ ବିଧିବିଧାନ ଅନୁସାରେ ମଧ୍ୟ 16 ପାଲା ହେଉଛନ୍ତି କରାଯାଇଥାଏ। ସେଭଳି ଭାବରେ ଯେଉଁମାନେ ଭଗବାନଙ୍କର ଏଇସବୁ କାର୍ଯ୍ୟ ବେଳେବେଳେ ଥାଏ, ତାକୁ ହେଉଛନ୍ତି ଶ୍ରୀମନ୍ଦିରରେ ମଧ୍ୟ ଯେହେତୁ ସତ୍ୟନାରାୟଣ ପ୍ରଖ୍ୟାତ ଭାବରେ ପ୍ରପୂଜିତ, ତାଙ୍କ ପାଖରେ ମଧ୍ୟ ସେଇ ଯେଉଁମାନଙ୍କର ଯାଚେଙ୍ଗା ଥାଏ ସେ ମଧ୍ୟ ଶିରିଣୀ ଆଣିକି ଦେଇଥାନ୍ତି, ଭୋଗ ମଧ୍ୟ ହୁଏ। ଏବଂ ସମ୍ପୂର୍ଣ୍ଣ ମନ୍ଦିର ପାଳିଆ ସେବକ ସତ୍ୟନାରାୟଣଙ୍କୁ ଏହି ଭୋଗ କରେଇ ବାଞ୍ଛା ପୂରଣ କରିଥାନ୍ତି। ଏବଂ ଶ୍ରୀମନ୍ଦିରର ଅନ୍ୟ ସତ୍ୟନାରାୟଣ ବିଗ୍ରହ ଓ ମନ୍ଦିର ମଧ୍ୟରେ ଏକ ପ୍ରଧାନ ତଥା ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟରେ ଇଏ ମନ୍ଦିରଟି ହେଉଛି ଅନ୍ୟତମ। ଅନେକ ସ୍ଥାନରେ ସତ୍ୟନାରାୟଣ ଶ୍ରୀମନ୍ଦିରରେ ଥିଲେ ମଧ୍ୟ ଏଇ ଯେଉଁ ସତ୍ୟନାରାୟଣ ମନ୍ଦିରଟି ରହିଛି ସ୍ୱତନ୍ତ୍ର ଭାବରେ ଅଗ୍ନିଶ୍ୱର ମହାରୁଦ୍ରଙ୍କ ପାଖରେ, ଇଏ ମନ୍ଦିରଟିର ପ୍ରସିଦ୍ଧି ସ୍ୱତନ୍ତ୍ର ଭାବରେ ଅଛି। ତେଣୁ ସତ୍ୟନାରାୟଣଙ୍କୁ ଭକ୍ତମାନେ ସୁନ୍ଦର ଭାବରେ ଯିଏକି ହେଉଛନ୍ତି ଭକ୍ତି ଭାବାପନ୍ନ ହୋଇ ଦର୍ଶନ କରନ୍ତି। ପୁରୁଷୋତ୍ତମ କ୍ଷେତ୍ରର ଏଇ ଯେଉଁ ମହନୀୟ ପରମ୍ପରା, ଏ ମହନୀୟ ପରମ୍ପରା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଇଏ କ୍ଷେତ୍ରରେ ପ୍ରତ୍ୟେକ ମନ୍ଦିର ଅଛି। କାରଣ ଶ୍ରୀକ୍ଷେତ୍ରରେ ଏତେ ମନ୍ଦିର ଅଛି, ମହାପ୍ରଭୁଙ୍କର ବେଢ଼ା ଭିତରେ ଭକ୍ତମାନେ ଏତେ ମନ୍ଦିର ବି ଦର୍ଶନ କରିପାରନ୍ତିନି। ଆଉ ସାମ୍ପ୍ରତିକ ଆପଣମାନେ ଦେଖିବେ ଅନେକ ମନ୍ଦିର ମଧ୍ୟ ତା ଭିତରେ ଜରାଜୀର୍ଣ୍ଣ ହେଇକିରି ପୁରା ହେଉଛନ୍ତି ଭୁଷୁଡ଼ି ପଡ଼ିଲାଣି। କାରଣ ଉତ୍ତର ଦ୍ୱାରରେ ଯେଉଁ ମନ୍ଦିର ସବୁ ଅଛି, ସେ ମନ୍ଦିର ପ୍ରାଚୀନ ମନ୍ଦିର ଅନେକ ମଧ୍ୟ ତା ଭିତରେ ଲୁପ୍ତ ହୋଇଗଲାଣି। ଆମ ଯାହାକି ମୁକ୍ତି ଚିନ୍ତାମଣିରେ କୁହାଯାଇଛି, ଉତ୍ତରାପଥ ମାର୍ଗେଣ ପଶ୍ୟତ କୂଟମ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୋ ଶୀତଳାମ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାଖ୍ୟାಂ ବୈକୁଣ୍ଠେଶ୍ୱରମୁତ କ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଂ ଚ ଷଡ଼େତାନ ମୋକ୍ଷଦାୟକାନ୍। ତେଣୁ ଉତ୍ତର ଦ୍ୱାରରେ ପ୍ରବେଶ ପୂର୍ବକ ଅଗ୍ନିକୋଣ ମାଧ୍ୟମରେ ମହାପ୍ରଭୁଙ୍କର ଏଇ ଯେଉଁ ସତ୍ୟନାରାୟଣ ମନ୍ଦିର ଆମେ ପରିକ୍ରମା କରି ଦର୍ଶନ କରୁଛେ, କିନ୍ତୁ ସମ୍ପୂର୍ଣ୍ଣ ଯେତେବେଳେ ବେଢ଼ା ପରିକ୍ରମା ଆପଣ କରିବେ, ଉତ୍ତର ଦ୍ୱାରକୁ ପ୍ରବେଶ କଲେ ସେଠି ସ୍ୱତନ୍ତ୍ର ଭାବରେ 6ଟି ହେଉଛି ପ୍ରମୁଖ ମନ୍ଦିର ବ୍ୟତୀତ ଆହୁରି ଅନ୍ୟାନ୍ୟ ବହୁ ମନ୍ଦିର ମଧ୍ୟ ଅଛନ୍ତି। କିନ୍ତୁ ସେ ମନ୍ଦିରମାନଙ୍କ ମଧ୍ୟରେ ଏବେ ହେଉଛନ୍ତି ଆସ୍ତେ ଆସ୍ତେ କେତେ ଗୁଡ଼ିଏ ମନ୍ଦିର ମଧ୍ୟ ଜରାଜୀର୍ଣ୍ଣ ହୋଇକି ଲୁପ୍ତ ହୋଇଗଲେଣି। କାରଣ ଶୀତଳା ଦେବୀଙ୍କ ପାଖରେ ଉତ୍ତରାୟଣୀ ଦୁର୍ଗା, ଉତ୍ତରାୟଣୀ ଦୁର୍ଗାଙ୍କ ପାଖକୁ ଅଛନ୍ତି ସ୍ୱତନ୍ତ୍ର ଭାବରେ। ସେଠି ଗୋଟିଏ ବରାହ ମନ୍ଦିର ବି ଥିଲା, ସିଏ ମଧ୍ୟ ଭାଙ୍ଗିଗଲାଣି। ଏବଂ କିଛି ମନ୍ଦିର ଥିଲେ ମଧ୍ୟ ଆଉ କିଛି ମନ୍ଦିର ଯାହାକି ସେଠି ବଟବୃକ୍ଷ ଗୋଟିଏ ମଧ୍ୟ ଅଛନ୍ତି, ସେ ବଟବୃକ୍ଷ ପାଖରେ ମହାପ୍ରଭୁଙ୍କର ସେଇ ଭବ୍ୟ ମନ୍ଦିର ଗୁଡ଼ିକ କାଳକ୍ରମେ ହେଉଛନ୍ତି ଭାଙ୍ଗି ଯାଇଛି। ଏତତ କ୍ଷେତ୍ରଟି ହେଉଛନ୍ତି ଗୋଟେ ଏଭଳି କ୍ଷେତ୍ର, ଯେହେତୁ ଏଠି 12 ମାସରେ 13 ଯାତ୍ରା, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବିବିଧ ହେଉଛି ସ୍ୱତନ୍ତ୍ର ଯାତ୍ରା କରାଯାଇଛି। ଇଏ ଯାତ୍ରା, ଇଏ ନୀତି ଅନେକ ଭକ୍ତମାନେ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ଦ୍ୱାଦଶ ଯାତ୍ରାକୁ ଆସିକିରି ଦେଖନ୍ତି। ଦ୍ୱାଦଶ ଯାତ୍ରା ମଧ୍ୟ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଗୋଟେ ଅଖଣ୍ଡ ପୁଣ୍ୟ ହୁଏ। କେତେକ ଭକ୍ତ ଅଛନ୍ତି, ସେମାନେ କେବଳ ଦ୍ୱାଦଶ ଯାତ୍ରା ଭିତରେ ଆସିବେ, ଯାହାକି ମଞ୍ଚ ସ୍ନାନମ ରଥବର ଗତି ସାୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁରୁଷ୍ୟ ପୂଜା ଦୋଳ କେଳି ଦମନ କହ ମୋହମ ତାକ୍ଷ ପୂର୍ଣ୍ଣିମ ତୃତୀୟା ଏସାମ ଯାତ୍ରା ଭୁବନ ବିଦିତା ଦ୍ୱାଦଶଇତା ନରେନ୍ଦ୍ରେ। ତେଣୁ ଏ 12 ମାସରେ ଯେଉଁ 13 ଯାତ୍ରା, ଇଏ 12 ମାସରେ 13 ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରାଟି ହେଉଛନ୍ତି ସ୍ନାନ ପୂର୍ଣ୍ଣିମା। ତେଣୁ ସ୍ନାନ ପୂର୍ଣ୍ଣିମା ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେ ଯାତ୍ରାଟି, ସ୍ନାନ ପୂର୍ଣ୍ଣିମା ଯାତ୍ରାଟି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ସ୍ୱୟଂ ଲୀଳା। କାରଣ ଜଗନ୍ନାଥ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ସ୍ୱୟଂ ନିଜେ ଲୀଳା କରନ୍ତି, ତାକୁ ସ୍ୱୟଂ ଲୀଳା ଯାତ୍ରା ବୋଲିକି କୁହାଯାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ତା ପରବର୍ତ୍ତୀ ଯାତ୍ରାଟି ହେଉଛନ୍ତି ପ୍ରଭୁଙ୍କର ଯାହାକି ହେଉଛନ୍ତି ରଥଯାତ୍ରା। ତେଣୁ ରଥଯାତ୍ରା ସମୟରେ ପ୍ରଭୁଙ୍କ ପାଖରେ ଆପଣମାନେ ଦେଖିବେ ପ୍ରତ୍ୟେକ ଦେବତାମାନେ, ପ୍ରତ୍ୟେକ ତୀର୍ଥମାନେ ସେମାନେ ଏକାଠି ହୁଅନ୍ତି।
ତେଣୁ ଭକ୍ତମାନେ ସେଥିପାଇଁ ଯାଉଛନ୍ତି, ପ୍ରଖ୍ୟାତ ଭାବରେ ଯାତ୍ରାରେ ଆସନ୍ତି। ଯାତ୍ରାରେ ଯେମିତି ଭକ୍ତ ଆସୁଛନ୍ତି, ସେମିତି ପ୍ରତ୍ୟେକ ଧାମରୁ ଦେବତାମାନେ ମଧ୍ୟ ଆସନ୍ତି। ତେଣୁ ସେ ସମୟରେ ଆମେ ପ୍ରଭୁଙ୍କୁ ଦର୍ଶନ କଲେ ପ୍ରତ୍ୟେକ ଦେବତାଙ୍କର ମଧ୍ୟ କୃପା ପାଇବା। ଏଥିପାଇଁ ଦ୍ୱାଦଶ ଯାତ୍ରାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଭକ୍ତମାନଙ୍କୁ ଅନେକ ସମୟରେ ହେଉଛନ୍ତି ମଧ୍ୟ ଦର୍ଶନ ଦେଇ ତାର ନିର୍ବାଣ ମୁକ୍ତି ଦେଇଛନ୍ତି। ତାର ମଧ୍ୟ ଜ୍ୱଳନ୍ତ ନିଦର୍ଶନ ବିଭିନ୍ନ ପ୍ରକାର ରହୁଛନ୍ତି ଆମର ଗ୍ରନ୍ଥମାନଙ୍କରେ ଅଛି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଭଳି ଦେବତା, ଅନେକ ଦେବ ମନସୋ ଜବିୟୋ ନୈନମ ଦେବାପ୍ନୁବନ ପୂର୍ବସତ୍ ତଦ୍ଧାବତୋ ଅନ୍ୟାନମ ତେତି ତିଷ୍ଠତ ସିନ୍ନପମାତ ରିସ୍ୱାଦଧାତି। ଏ ଶ୍ଲୋକଟି ହେଉଛି ଈଶବାସ୍ୟ ଉପନିଷଦ। ଈଶବାସ୍ୟ ଉପନିଷଦର ଏଇ ଯେଉଁ ଶ୍ଲୋକଟି, ଏହାର ଅର୍ଥଟି ହେଲା ଭଗବାନ ପରମେଶ୍ୱର, ସେହି ପରମେଶ୍ୱର ହେଉଛନ୍ତି ଅଚଳ, କିନ୍ତୁ ପୁଣି ହେଉଛନ୍ତି ସଚଳ। ଆପଣମାନେ ଦେଖିବେ ଯିଏ ସଚଳ ଏବଂ ଅଚଳ, ଜଗନ୍ନାଥ ମହାପ୍ରଭୁ ସିଂହାସନରେ ଥାଆନ୍ତି, ପୁଣି ସିଂହାସନରୁ ଆସିପାରନ୍ତି। ସେ ସବିକଳ୍ପ, ସେ ଠାରୁ ବହୁ ତୀବ୍ରତର ସର୍ବଜ୍ଞ ସିଏ। କାରଣ ମନ ଏବ ମନୁଷ୍ୟାଣାମ ତ ବାକ୍ୟରେ କୁହାଗଲା ମନ ଏବ ମନୁଷ୍ୟାଣାମ। ତେଣୁ ମନ ଯେତେ ହେଉଛନ୍ତି ଇନ୍ଦ୍ରିୟ ଅଛି, ମନ ଠାରୁ ହେଉଛି ତୀବ୍ରତର ଗତି ଆଉ କାହାର ନାହିଁ। ଆମେ ଏବେ ଦର୍ଶନ କରୁଛେ ନୀଳଚକ୍ରକୁ, ଆମର ମନଟା ଯଦି ଯାଇକିରି ପହଞ୍ଚିଗଲା ବଦ୍ରିନାଥରେ, ତାହେଲେ ବଦ୍ରିନାଥ ଦେଖାଗଲାଣି। ଆମର ମନଟା ବୃନ୍ଦାବନରେ ପହଞ୍ଚିଗଲା, ବୃନ୍ଦାବନ ଦେଖାଗଲାଣି। ତାଠାରୁ ଆହୁରି ଭଗବାନଙ୍କର ଗତି ହେଉଛି ତୀବ୍ରତର। ସେଇଥିପାଇଁ ସେ ଆଦିର୍ଜ୍ଞାନ ସ୍ୱରୂପ ସର୍ବଜ୍ଞ। ଇନ୍ଦ୍ରାଦି ଦେବତା ତାଙ୍କୁ ଜାଣିପାରନ୍ତି ନାହିଁ। ପରମବ୍ରହ୍ମ ପୁରୁଷୋତ୍ତମ ଅନ୍ୟ ଦେବଗଣଙ୍କ ଠାରୁ ନିଜକୁ ଦୂରେଇ ସେ ସ୍ଥିର ହୋଇ ରହିଛନ୍ତି। ତାଙ୍କର ଶକ୍ତି ଓ ସତା ପ୍ରଭାବରୁ ନିଜ ନିଜର କର୍ମ ସମ୍ପାଦନ କରିବାକୁ ସମର୍ଥ ହୁଅନ୍ତି। ତେଣୁ ବିଭିନ୍ନ ଆମର ହେଉଛନ୍ତି ଯାହାକି ଧର୍ମଶାସ୍ତ୍ରରେ ଓ ବେଦ କୁହନ୍ତୁ, ଉପନିଷଦ କୁହନ୍ତୁ, ଏମାନେ ପ୍ରଭୁଙ୍କୁ ସ୍ତୁତି ହିଁ କରିଛନ୍ତି। ଆପଣମାନେ ଦେଖିବେ କେନୋପନିଷଦରେ ମଧ୍ୟ ଗୋଟିଏ ଶ୍ଲୋକ ଆସେ, ସେ ସାମବେଦ ଅନ୍ତର୍ଗତ, ଯାହାକି ତଲବକାର ବ୍ରାହ୍ମଣ ଅନ୍ତର୍ଗତ ଆସୁଛି। ସେ ଦୃଷ୍ଟିରୁ ସ୍ୱତନ୍ତ୍ର ଭାବରେ ସାମବେଦର ଏଇ ଯେଉଁ ସାମବେଦର ଅନ୍ତର୍ଗତ କେନୋପନିଷଦରେ କୁହାଯାଇଛି, ଗୋଟେ ସୁନ୍ଦର କଥା କୁହାଯାଇଛି। ସେ ଶ୍ଲୋକରେ କୁହାଯାଇଛି ଏଇଆ ଯେ ଶ୍ରୋତ୍ର, ସେ ଭଗବାନଙ୍କର ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଏ ଆଖି ଏବଂ ଇଏ କର୍ଣ୍ଣ, ଇଏ ଲୀଳାକୁ ଦେଖି ବେଦମାନେ କହିଲେ ଶ୍ରୋତ୍ରସ୍ୟ ଶ୍ରୋତ ମନସୋ ମନ ଯଦ୍ୱାଚୋହ ବାଚଂ ତୌ ପ୍ରାଣସ୍ୟ ପ୍ରାଣ ଚକ୍ଷୁସ୍ୟ ଚକ୍ଷୁ ରତିମୁଚ୍ୟ ଧୀରା ପ୍ରତ୍ୟାସ୍ମା ଲୋକାଧମୃତା ଭବନ୍ତି। ଏ ଶବ୍ଦ ଗୁଡ଼ାକ ଟିକେ କଷ୍ଟ, କାରଣ ଇଏ ହେଉଛି ଉପନିଷଦ ବାକ୍ୟ। ଶ୍ରୋତ୍ରସ୍ୟ ଶ୍ରୋତମ ମାନସୋ ମନୋ ଯଦ୍ୱାଚୋହ ଅର୍ଥ ଯିଏ ଶ୍ରୋତ୍ରର ଶ୍ରୋତ ଶକ୍ତି, କାରଣ କର୍ଣ୍ଣର କର୍ଣ୍ଣ ଶକ୍ତି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାପରେ ଆହୁରି କ'ଣ ଉପନିଷଦ କହିଲେ? କହିଲେ ମନସୋ ମନୋ, ମନସୋ ମନ ମାନେ ହେଉଛନ୍ତି ମନ ଓ ପ୍ରାଣ ଓ ସମ୍ପୂର୍ଣ୍ଣ ଇନ୍ଦ୍ରିୟକୁ ଯିଏ କାର୍ଯ୍ୟକ୍ଷମ କରାଉଛନ୍ତି, ଅର୍ଥାତ ମନଠାରୁ ଯିଏ ଆହୁରି ଉତ୍କୃଷ୍ଟ ଧରଣର ଇନ୍ଦ୍ରିୟକୁ କାର୍ଯ୍ୟ କରାନ୍ତି, ସିଏ ହେଉଛନ୍ତି ସେଇ ସର୍ବଜ୍ଞ ଭଗବାନ ଶ୍ରୀ ଜଗନ୍ନାଥ। ମନସୋ ମନ ଯଦ୍ୱାଚୋ ବାଚଂ ସୌ ପ୍ରାଣସ୍ୟ ପ୍ରାଣ, ଯିଏ ହେଉଛନ୍ତି ଆଉ କ'ଣ ପ୍ରାଣ ଓ ସମ୍ପୂର୍ଣ୍ଣ ଇନ୍ଦ୍ରିୟକୁ କାର୍ଯ୍ୟକ୍ରମ କରାଉଛନ୍ତି ପରମ କାରଣ, ଯାହାଙ୍କ ଠାରୁ ଚକ୍ଷୁ ସଚକ୍ଷୁ ରତିମୁଚ୍ୟ ଧୀରା ପ୍ରତ୍ୟାସ୍ମା ଲୋକା ଦମୃତା ଭବନ୍ତି। ଯିଏକି ଏହି ଦୃଶ୍ୟମାନ ଜଗତ ଉତ୍ପନ୍ନ ତାଙ୍କୁ ଜାଣିଲେ ଜନ୍ମ ମୃତ୍ୟୁ ଚକ୍ର, ଇଏ ଚକ୍ରରୁ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଦୂର ହୋଇ ମୁକ୍ତି ମିଳେ ଏବଂ ଆଉ ଇଏ ଜୀବକୁ ଯୋନି ଜନ୍ମ ହୁଏ ନାହିଁ। ଯେଉଁମାନେ ତାଙ୍କୁ ଏହିଭଳି ଭାବରେ ହେଉଛନ୍ତି ସନ୍ଦର୍ଶନ କରନ୍ତି ପରମାତ୍ମାଙ୍କୁ, ସେମାନେ ସଦା ସର୍ବଦା ହଉ ଭଗବାନଙ୍କ ପାଖରେ କ'ଣ ହୁଅନ୍ତି ନା ନିର୍ବାଣତ୍ୱ ହୋଇଯାଆନ୍ତି। ଯଦଗତ୍ୱାନ ନିବର୍ତ୍ତନ୍ତେ ତଧାମಂ ପରମಂ ମମ। ଆପଣ ପ୍ରାଣ ଠାରୁ ଆହୁରି ହେଉଛି ମହାପ୍ରାଣ, ଅର୍ଥାତ ଅନେକ ପ୍ରାଣ ସୃଷ୍ଟିକାରୀ। ଆପଣ ଶ୍ରୋତ କହିଲେ କର୍ଣ୍ଣରେ ଆମେ ଯାଉ ଶୁଣୁଛେ ଶ୍ରବଣ ଶକ୍ତି, ସେ ଶ୍ରବଣ ଶକ୍ତିର ସ୍ରଷ୍ଟା ହେଉଛନ୍ତି ଆପଣ। ସେ ଶ୍ରବଣ ଆପଣ, ଶକ୍ତି ଆପଣ, ସ୍ରଷ୍ଟା ଆପଣ, ସବୁ ହେଉଛନ୍ତି ଆପଣ। ଏଇ କଥା ବେଦମାନେ ସ୍ତୁତି କରିଛନ୍ତି। ସେଇଥିପାଇଁ ବଳରାମ ଦାସ ହେଉଛି ପଞ୍ଚଦଶ ଶତାବ୍ଦୀରେ କହିଲେ ଯେ ଏଭଳି ଯେଉଁ କ୍ଷେତ୍ର, କାହୁଁ ଭିଆଇଲୁ କ୍ଷେତ୍ର ତୋ ହର, 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚାଣ୍ଡାଳ ଯେ ସରି ଦୁଇ। ମହାପ୍ରଭୁ, ଇଏ କ୍ଷେତ୍ର ଗୋଟିଏ ଏଭଳି କ୍ଷେତ୍ର ଯେ ଏ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଇଏ ନାଥ ତ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚାଣ୍ଡାଳ ଯେ ସରି ଦୁଇ। ବ୍ରାହ୍ମଣ ହଉ କି ଚଣ୍ଡାଳ ହଉ, ଏଠି ଆପଣଙ୍କ ଦୃଷ୍ଟିରେ ହେଉଛନ୍ତି ସମସ୍ତେ ସମାନ। ସେଥିପାଇଁ ଇଏ କ୍ଷେତ୍ର ହେଉଛି ମହାନ। ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସେଇ ରାଜ ଉପଚାର ପୁରୁଷୋତ୍ତମ ଭାବରେ ଅର୍ଚ୍ଚକମାନେ ଅର୍ଚ୍ଚନ କରିଥାନ୍ତି। ଏଇଥିପାଇଁ ପ୍ରାତଃକାଳରେ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ପ୍ରତିହାରୀ ସେବକମାନେ ଡାକିଥାନ୍ତି ସୁନ୍ଦର ଭାବରେ, ମଣିମା ଗଜଦନ୍ତ ପଲଙ୍କ ତ୍ୟାଗ କରି ରତ୍ନ ସିଂହାସନକୁ ବିଜେ ହୁଅନ୍ତୁ। ତ୍ରୈଲୋକ୍ୟନାଥ ଦେବେଶಂ ସଚ୍ଚିଦାନନ୍ଦ ବିଗ୍ରହ, ତ୍ୟଜନ୍ତୁ ସୁଖ ଶଯ୍ୟା ଭୋ ଦେବ ଦେବ ମହୀପତେ। ଏଇ ବାକ୍ୟ ସ୍ୱତନ୍ତ୍ର ଭାବରେ ପ୍ରତିହାରୀମାନେ ମହାପ୍ରଭୁଙ୍କୁ ଡାକି ସୁନ୍ଦର ଭାବରେ ପ୍ରଭୁଙ୍କର ନିଦ୍ରାଭଙ୍ଗ କରି, ଯାହାକି ପ୍ରତ୍ୟେକ ଦିନ ନୀତି ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର। ସେ ପାଖରେ ସିଂହଦ୍ୱାରରେ ଆଜି ସେ ପ୍ରକାରର ହେଉଛନ୍ତି ଆଉ ଆମେ ଦେଖୁନାହୁଁ, କାରଣ ପୂର୍ବ କାଳରେ ଅନେକ ସାଧୁ ସନ୍ଥମାନେ, ମଠାଧୀଶମାନେ, ବାବା ଯେତେବେଳେ ସେମାନେ ଯୋଗୀ ଋଷି ସବୁ ବାବାଜୀମାନେ ଆସନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ପ୍ରଭୁ ଉଠିବା ପୂର୍ବରୁ ଅପେକ୍ଷା କରିଥାନ୍ତି। କାରଣ ଯେହେତୁ ମହାପ୍ରଭୁ ହେଉଛି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତେଣୁ ସିଏ ଉଠିବା ପୂର୍ବରୁ ମଶାଲ ଧରି, କାରଣ ତତ୍କାଳୀନ ସମୟରେ ଆମର ବୈଦ୍ୟୁତିକ ଆଲୋକ ନଥିଲା, ଏମିତି ହେଉଛି ଇଲେକ୍ଟ୍ରିକ୍ ଆଲୁଅ ନଥିଲା ଯେ ସୁଇଚ୍ ମାରିଦେଲେ ଲାଇଟ୍ ଜଳିବ, ସେତେବେଳେ ଇଏ ବ୍ୟବସ୍ଥା ନଥିଲା। ସେ ସମୟରେ ମଶାଲ, ସୋରିଷ ପୋଡ଼ି, ଦୀପ ଏଇସବୁ ମାଧ୍ୟମରେ ମହାପ୍ରଭୁଙ୍କର ସେବା ହେଉଥିଲା। ଭୋର ଅନ୍ଧାରୁ ମଧ୍ୟ ଯେଉଁମାନେ ଆସୁଥିଲେ ରାତ୍ର ଥାଇକିରି, ଏଇରେ ଯେମିତି ବୈଦ୍ୟୁତିକ ଆଲୋକୀକରଣ ହେଇ ଯାଉଛି ସିଂହଦ୍ୱାର ଦିନ ଭଳିଆ ଦେଖାଯାଉଛି ରାତିରେ, ସେମିତି ନଥାଏ। ସମସ୍ତେ ସାଧୁ ସନ୍ଥମାନେ ମଶାଲ ଧରିକିରି ଆସନ୍ତି। ସେ ମଶାଲରେ ମହାପ୍ରଭୁଙ୍କ ଦ୍ୱାର ମୁହଁ ତାର ଗୋଟେ ଶୋଭା ସ୍ୱତନ୍ତ୍ର। ପୁରା କିଟିକିଟି ଅନ୍ଧାର ଭିତରେ ଦୀପ ଜଳୁଥିବ, ମଶାଲ ଥିବ, ସ୍ତୁତି କରି ନୀଳାଦ୍ରିନାଥଙ୍କୁ ସମସ୍ତେ ହେଉଛନ୍ତି ସ୍ତୁତି କରୁଥିବେ। ତେଣୁ ତାର ଯେଉଁ ସେ ସମୟ ଆପଣମାନେ ଚିନ୍ତା କରନ୍ତୁ କେତେ ହେଉଛନ୍ତି, ତାର ଗୋଟେ ଭବ୍ୟ ପ୍ରକାରର ହେଉଛନ୍ତି ସେ ସ୍ଥିତି ଥିଲା। କାରଣ ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟରେ ପ୍ରାକୃତିକ ଏଇ ଯେଉଁ ଆଲୋକ ସବ ଜନାର୍ଦ୍ଦନ ଦୀନ ବନ୍ଧୁ ରାଜୀବ ନେତ୍ର କରୁଣା ପରିପୂର୍ଣ୍ଣ ସିନ୍ଧୁ, ଏଇ ବାକ୍ୟ ଗୁଡ଼ାକ ଉଚ୍ଚାରଣ ହେଉଥାଏ ସାଧୁ ସନ୍ଥଙ୍କ ମୁହଁରୁ। ତେଣୁ ଜାତಂ ବିଭୋ ଜଗତି ମଙ୍ଗଳ ସୁପ୍ରଭାତମ ନୀଳାଦ୍ରିନାଥ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ହେ ମହାପ୍ରଭୁ, ଆପଣଙ୍କର ଇଏ ହେଉଛନ୍ତି ନିଦ୍ରା ଆନନ୍ଦରେ ଭଗ୍ନ ହଉ ଯେ ସଂସାର ଆନନ୍ଦ ପାଇବ। ତେଣୁ ସାଧୁ ସନ୍ଥମାନେ କେଉଁ ମଠରୁ ମଧ୍ୟ କିଏ କ'ଣ ମଶାଲ ଧରୁଥିଲେ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କେତେବେଳେ ଆଲୋଚନାକୁ ନେବା। କାରଣ ମଠ ଯେଉଁ ମଠର ସବୁ ମଠାଧୀଶ ମାନେ ଥିଲେ, ମଙ୍ଗୁ ମଠ, ଓଡ଼ିଆ ମଠ, ଏମାର ମଠ, ଏସବୁ ପ୍ରସିଦ୍ଧ ଆଖଡ଼ା ମଠ, ଏମାନେ ସବୁ ମଶାଲ ଧରି ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ସେତେବେଳେ ଚତୁଃପାର୍ଶ୍ୱରେ ମଶାଲ ରହିବ, ମଝିରେ ସାଧୁସନ୍ଥମାନେ ଛିଡ଼ା ହେଇଥିବେ, ଗୋଟିଏ ସ୍ୱରରେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ସ୍ତୁତି କରି ମହାପ୍ରଭୁଙ୍କର ଆନନ୍ଦରେ ନିଦ୍ରା ଭଗ୍ନ ହେଉ, ସଂସାର ମଙ୍ଗଳ ହେଉ, ଏଇ ପ୍ରକାରର ଯେଉଁ ବ୍ୟବସ୍ଥା ଥିଲା। ତେଣୁ ତାକୁ ସେତିକି ତ ନୁହଁ, ସେ ପାଖରେ ଦେବତାମାନେ ମଧ୍ୟ ସ୍ତୁତି ହେଉଛନ୍ତି ସେ ସମୟରେ କରୁଥାନ୍ତି, କାରଣ ତା ମଧ୍ୟ ଅନୁଭବ ଆସେ। ବ୍ରହ୍ମାଦିଦେବ ଗଣସୁ ପୂଜିତ ପାଦ ପଦ୍ମମ୍ ବୈକୁଣ୍ଠନାଥ ପୁରୁଷ ତମ ମୁକ୍ତି ସଦମମ୍ ଲକ୍ଷ୍ମୀପତେ ପତିତ ପାବନ ପଦ୍ମନାଭ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ହେ ମହାପ୍ରଭୁ, ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ଆଜି ଆଉ ଦେଖାଯାଉ ନାହିଁ। ତାକୁ ସ୍ମରଣ କଲେ ସ୍ୱତନ୍ତ୍ର ଦୈବ ଭାବ ଆସେ ହୃଦୟ କନ୍ଦରରେ, ଏଥିରେ ସନ୍ଦେହ ନାହିଁ। ଏଇ ପ୍ରକାରର ଭାବକୁ ଦେଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଖୋଲି ଯାଇଛି, ସେ ଭିତରକୁ ପ୍ରବେଶ କରିଛନ୍ତି, ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଇକିରି ଦେଖୁଛନ୍ତି, ଯାହା ଦେଖୁଛନ୍ତି ତାକୁ ଲେଖିଲେ। କାରଣ ଯାହା ଏଠି ସେମାନେ ହେଉଛନ୍ତି ଯାହା ଅନୁଭବ କରିଛନ୍ତି, ଦେଖିଛନ୍ତି, ତାକୁ ଲେଖିଛନ୍ତି ସୁନ୍ଦର ଭାବରେ। ଗୋଟିଏ ଧାଡ଼ି ଆମେ ସେଇ କଥା ଉଚ୍ଚାରଣ କରି ମୋର ପରବର୍ତ୍ତୀ ଭାଷ୍ୟକାର ଯିଏକି ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି, ମୁଁ ତାଙ୍କୁ ଅନୁରୋଧ କରିବି ସେ ଏ କଥାବସ୍ତୁ ଆଗକୁ ନେବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କହିଲେ? କହିଲେ ନନ୍ଦାବ।